ବୈଶିଙ୍ଗା ଥାନା ଅଧୀନ ଅସ୍ତପୁରା ଗ୍ରାମରେ ଆଜକୁ ପାଖାପାଖି ଏକ ମାସ ପୂର୍ବରୁ ସଂରକ୍ଷିତ ଗ୍ରାମ ଜଙ୍ଗଲ ମଧ୍ୟ ଦେଇ ରାସ୍ତାକୁ ନେଇ କୈଳାସ ଫିସେରୀର ମାଲିକ ଓ ଗ୍ରାମବାସୀଙ୍କ ମଧ୍ୟରେ ଚାଲିଥିଲା ଖଣ୍ଡଯୁଦ୍ଧରେ ଦୁର୍ବୃତ୍ତଙ୍କ ଦ୍ୱାରା ସ୍ଥାନୀୟ ବିଜେପି ନେତା ଚନ୍ଦ୍ରହାସ୍ୟ ପାଣିଗ୍ରାହୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ଯେଉଁଥିପାଇଁ ସେ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଅଳ୍ପଦିନ ହେବ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଚନ୍ଦ୍ରହାସ୍ୟଙ୍କ ବାପାଙ୍କ ଲିଖିତ ଅଭିଯୋଗ ବଳରେ ବୈଶିଙ୍ଗା ପୋଲିସ କେସ୍ ନମ୍ବର 199/21ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଗ୍ରାମବାସୀମାନେ କହିବା ମୁତାବକ, ଏହି ଭିତରେ ଏକ ମାସରୁ ଅଧିକ ଦିନ ବିତି ଯାଇଥିଲେ ବି ଅନ୍ୟ ଅଭିଯୁକ୍ତମାନଙ୍କୁ ଠାବ କରିବାରେ ପୋଲିସ ଅସଫଳ ହୋଇଛି। ଧାର୍ଯ୍ୟ ସମୟ ଅତିକ୍ରାନ୍ତ ହୋଇଗଲା ପରେ ଆଜି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବଡ଼ଗୋପାଳପୁର ଗ୍ରାମବାସୀ ଓ ସଂରକ୍ଷିତ ଜଙ୍ଗଲ ସୁରକ୍ଷା ସମିତିର ଶତାଧିକ ସଦସ୍ୟ ସଦସ୍ୟା ବୈଶିଙ୍ଗା ଥାନା ଘେରାଉ କରିବା ଉଦ୍ଦେଶ୍ୟରେ ପ୍ରଥମେ ବୈଶିଙ୍ଗା ସ୍ଥିତ ବିଜେପି ପାର୍ଟି ଅଫିସରେ ପହଞ୍ଚିଥିଲେ। ସେଠାରେ ପୂର୍ବରୁ ଉପସ୍ଥିତ ଥିବା ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ନେତୃତ୍ୱରେ ସାରସକଣା ବିଧାୟକ ଡାକ୍ତର ବୁଡ଼ାନ ମୁର୍ମୁ, ବାରିପଦା ବିଧାୟକ ପ୍ରକାଶ ସୋରେନ, ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ବିଜେପି ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀଙ୍କ ସମେତ ଅନେକ ନେତା ଧାରଣାରେ ବସିଥିଲେ।
Rally madam.
ଦେଖନ୍ତୁ, ଆଜିକା ଘେରାଉ ତ ଯୋଉ ବଡ଼ଗୋପାଳପୁର ଜଙ୍ଗଲ କମିଟି ଏଫଆଇଆର ଦେଇଥିଲା, ଆଜି ମାସେ 6 ଦିନ ହେଲା ଯୋଉ ଚନ୍ଦ୍ରହାସ ପାଣିଗ୍ରାହୀଙ୍କ ଉପରେ ମରଣାତ୍ମକ ଆକ୍ରମଣ ହେଇଥିଲା, ତାକୁ ନେଇକି ପ୍ରଶାସନ ଯୋଉ ପ୍ରକାର ରୋଲକୁ ଯାଇଛି, ଲୋକଙ୍କୁ ପ୍ରପରଲି ଇନକ୍ୱାରି ହେଇନାହିଁ କି ଇନଭେଷ୍ଟିଗେସନ ହେଇନାହିଁ, ତାକୁ ନେଇକି ବିଜେପି ଆଜି ସେ ଜଙ୍ଗଲ କମିଟିକୁ ସପୋର୍ଟ କରିକି ଅନ୍ୟାୟ ବିରୁଦ୍ଧରେ ଜନସାଧାରଣଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇଛି। ବାକି ଓଡ଼ିଶାର ଇଏ ସିନାରିଓ, ଇଏ ଜିନିଷ ସବୁ ଜାଗା ହେଇଛି। ତ ଏଇଟା ଲୋକଙ୍କୁ ନ୍ୟାୟ, ଯୋଉଠି ଯୋଉଠି ଲୋକଙ୍କ ସାଙ୍ଗରେ ଅନ୍ୟାୟ ହବ, ବିଜେପି ତାଙ୍କ ସାଙ୍ଗରେ ରହିକି ଏ ଲଢ଼େଇର ତାଙ୍କ ସାଙ୍ଗରେ ସାମିଲ ହବ। ସେପାଇଁ ଆମେ ଆଜି ରାଜରାସ୍ତାରେ ଅଛୁ।
ଯଦି ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ନ ହୁଏ, କ'ଣ ହେବ? ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ?
5 ଦିନ ପାଇଁ ଏବେ ସମୟ ଦେଇଛେ। 5 ଦିନ ଭିତରେ ତାଙ୍କୁ ଯୋଉ ବି ଡିମାଣ୍ଡସ୍ ଅଛି ଦିଆ ହେଇଛି, ତାକୁ ପୂର୍ଣ୍ଣ କରିବା ପାଇଁ କୁହା ହେଇଛି। ମାନେ ଆଗକୁ ବସିକି ନେତୃତ୍ୱ କଥା ହେଇକି ଆକୁ ଆହୁରି ଜୋର ଆନ୍ଦୋଳନକୁ ଯିବା। ଆଜି ଖାଲି ପୁଲିସ ଥାନା ଘେରାଉ ହଉଛି, ଲୋକଙ୍କ ଭିତରେ କେତେ ଆକ୍ରୋଶ ଅଛି ଏଠି ପୁଲିସ ପ୍ରଶାସନ ବି ଦେଖିଛି, ସରକାର ବି ଦେଖିଛି, ସମସ୍ତେ ଦେଖି ସାରିଛନ୍ତି। ଏଇ ଆକ୍ରୋଶକୁ ଆମେ 5 ଦିନ ପର୍ଯ୍ୟନ୍ତ ବାନ୍ଧି ପାରିବା। କେତେ ଦିନ ରଖିବା? ମାସେ 6 ଦିନ ହେଲାନି, ଲୋକଙ୍କ ଭିତରେ ରାଗ ବର୍ଷ ବର୍ଷ ଧରିକି ଅଛି କୈଳାସ ଫିସରିଜକୁ ନେଇକି। ତ ଏ ଜିନିଷକୁ ଆଗକୁ 5 ଦିନ ପରେ କଣ ଷ୍ଟେପ୍ ନିଆଯିବ ସେଟା ଆସିବ।
ଆଜିର କିଛି ପୋଲିସର ରେସ୍ପଣ୍ଡ ଅଛି?
ଏତେ ପର୍ଯ୍ୟନ୍ତ ତ କିଛି ରେସ୍ପଣ୍ଡ ନାହିଁ। ଆମେ ଏବେ କଥା ହବା, ଦେଖିବା କଣ କହୁଛନ୍ତି।
Okay ma'am, thank you. ଧାରଣା ବିଷୟରେ କ'ଣ କହିବେ?
ଆଜି ଆପଣମାନେ ଜାଣିଥିବେ, ବୈଶିଙ୍ଗା ଥାନା ଅନ୍ତର୍ଭୁକ୍ତ ବଡ଼ଗୋପାଳପୁର ଗ୍ରାମରେ ଆଜି ଗତ 30 ତାରିଖ ଦିନ ଯେଉଁ ବଡ଼ଗୋପାଳପୁର ଜଙ୍ଗଲ କମିଟିର ସଭାପତି, ଭାଇସ୍ ପ୍ରେସିଡେଣ୍ଟକୁ ମାରାତ୍ମକ ଆକ୍ରମଣ କରିବା ତଥା ଆମ ମଣ୍ଡଳର 37 ନମ୍ବର ମଣ୍ଡଳର ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା ଏବଂ ଉପସଭାପତିଙ୍କୁ ମାରାତ୍ମକ ଆକ୍ରମଣ ବିରୋଧରେ ପୋଲିସର ନିଷ୍କ୍ରିୟତାକୁ ନେଇକି ଆଜି ଏ ଥାନା ଧାରଣା କରାଗଲା। ଏଠୁ ଆମେ ସ୍ପଷ୍ଟ ଜଣାପଡ଼ୁଛି, ଯେହେତୁ ଆଜି 30 ତାରିଖ ହେଲାଣି, ସେଭଳିଆ ଆଜି ଯେତିକି ଆକ୍ରମଣ କରିଥିଲେ ତାଙ୍କୁ ଧରିବାରେ ବିଫଳ ହେଇଛନ୍ତି କି ତାଙ୍କର ଏବେ ପୋଲିସ ନିଷ୍କ୍ରିୟ, ତା ବିରୁଦ୍ଧରେ ଆଜି ଆମେ ବୈଶିଙ୍ଗା ଥାନାକୁ ଘେରାଉ କରୁଛୁ।
ପୋଲିସର କିଛି ରେସ୍ପଣ୍ଡ ଅଛି ଏତେ ପର୍ଯ୍ୟନ୍ତ?
ଏବେ ପର୍ଯ୍ୟନ୍ତ ପୋଲିସର କୌଣସି ରେସ୍ପଣ୍ଡ ନାହିଁ। ସେ ନିରବଦ୍ରଷ୍ଟା ହେଇକି ଆହୁରି ଏ ସବୁ ଘେରାଉ ସେ ଉପଭୋଗ କରୁଛନ୍ତି।
ଆଗକୁ ଯଦି କିଛି ଇଏ ନ ହୁଏ, ପୁଣି ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍?
ଆଗକୁ ଯଦି କିଛି ନ ହେବ, SP office, collector office ଘେରାଉ ହେବ। ଏ କଥାକୁ ନେଇକି ଡିଜି ଅଫିସ ତକ ଭାରତୀୟ ଜନତା ପାର୍ଟି ଯାଇ ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛି।
ଧନ୍ୟବାଦ। କହିବେ ଏଠି?
ଦେଖନ୍ତୁ, ଦୀର୍ଘ ଏକ ମାସ ବିତିଗଲାଣି, ଯେଉଁଭଳି ଭାବରେ ମର୍ମାନ୍ତୁକ ଆକ୍ରମଣ କରାଗଲା, ସେ ଆଜି ତାଙ୍କ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ତାପରେ ମଧ୍ୟ ଯେଉଁମାନେ ପ୍ରକୃତ ଦୋଷୀ, ଯେଉଁମାନେ ତାଙ୍କୁ ହାଣିଛନ୍ତି ବୋଲି ସେ ନିଜେ କହୁଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ। ଯାହା ସାଧାରଣ ଲୋକ କହୁଛନ୍ତି, ସେମାନେ ପାଖାପାଖି ବୁଲୁଥିବାର ମଧ୍ୟ ନଜର ରହୁଛି। ଏଭଳି ପରିସ୍ଥିତିରେ ପୁଲିସର ନିଷ୍କ୍ରିୟତା ଜଣାପଡ଼ୁଛି। ଏ ସରକାରର ବାହୁ ଛତ୍ର ଛାୟା ତଳେ ରହିଛନ୍ତି ଏବଂ ସେମାନେ ଏଠି ଲୋକାଲି ବୁଲାବୁଲି ମଧ୍ୟ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ତାଙ୍କର ଯେଉଁ ବନ ସୁରକ୍ଷା କମିଟି ଡାକରା ଦେଇଥିଲା ଏ ଧାରଣା, ତାକୁ ଭାରତୀୟ ଜନତା ପାର୍ଟି ଆଜି ସମର୍ଥନ କରିଛି ଏବଂ ସେ ସମର୍ଥନରେ ଆଜି ସାମିଲ ହେଇକି ଆମେ ମଧ୍ୟ ଏ ଡିମାଣ୍ଡ ରଖୁଛୁ, ଯଦି ତୁରନ୍ତ ତାର ପ୍ରତିକାର ନ କରାଯାଏ, ଏ ଯେଉଁ ସମସ୍ୟା ଏଠି ରହିଛି ବା ଯେଉଁ ଆନ୍ଦୋଳନର ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ତାକୁ ଯଦି ସାଧିତ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆହୁରି ଭୟଙ୍କର ପରିସ୍ଥିତି ତିଆରି ହେବ, ଲୋକମାନେ ଆହୁରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ।
ଏପର୍ଯ୍ୟନ୍ତ ପୋଲିସର କିଛି ରେସ୍ପଣ୍ଡ ଅଛି?
ନାଇଁ, ଆମେ ତ କିଛି ଅନୁଭବ କରିନୁ, କାରଣ ପୋଲିସ ତ ପୁରା ସରକାରୀ କଳରେ ବଶବର୍ତ୍ତୀ ହେଇ କାମ କରୁଛି।
ତେଣୁ ଏଇଟା ବଡ଼ ଦୁଃଖର କଥା ମଧ୍ୟ ରହିଛି। ଆମେ ବାରମ୍ବାର ଏଇଟା କଲେକ୍ଟରଙ୍କୁ ମଧ୍ୟ ନାଇଁ, ଯେଉଁ ଏଠିକାର ଏସ୍ପିଙ୍କୁ ମଧ୍ୟ ଅବଗତ, ନୂଆ ଏସ୍ପିଙ୍କୁ ମଧ୍ୟ ଅବଗତ କରାଇଥିଲୁ। ତାପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଏହା
ବିଜେପିର ବରିଷ୍ଠ ନେତା ଓ ନେତ୍ରୀଙ୍କ କହିବା ମୁତାବକ, ଏବେକାର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଚାଲିଥିବା ପ୍ରଶାସନର ସବୁ ବିଭାଗ ଦୁର୍ନୀତି ବିରୁଦ୍ଧରେ କେବଳ ନୀରବ ଦ୍ରଷ୍ଟା ସାଜିଛନ୍ତି। ବିଶେଷ କରି ପୋଲିସ ପ୍ରଶାସନର ନିଷ୍କ୍ରିୟତା ପାଇଁ ରାଜ୍ୟର ସବୁ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିବାର ଦେଖାଯାଉଛି। ବେତନଟୀ ଏସ୍ଡିପିଓଙ୍କ ଲଳିତ କୁମାର ପଟ୍ଟନାୟକଙ୍କ ସହିତ ଥାନା ଅଧିକାରୀ ବେଦପ୍ରକାଶ ନନ୍ଦ ଘଟଣାସ୍ଥଳରେ ଉପସ୍ଥିତ ରହି ଧାରଣାରତ ଲୋକଙ୍କୁ ବୁଝାସୁଝା କରି ବହୁତ ଶୀଘ୍ର ମଧ୍ୟ ସେମାନଙ୍କୁ ଗିରଫ କରିବାର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ପରେ ଧାରଣା ଉଠିଥିଲା। ମୟୂରଭଞ୍ଜରୁ ଦୀପକ ସିଂଙ୍କ ରିପୋର୍ଟ, ଅଭିୟାନ ସମାଚାର।